ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଅଗଷ୍ଟ 31 ଯାଏଁ ବଢ଼ିଲା ପିଏମ୍ଏଫ୍ବିୱାଇ ପଞ୍ଜୀକରଣ ଅବଧି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଉଭୟ ଋଣୀ ଓ ଅଣଋଣୀ କୃଷକଙ୍କ ପାଇଁ ଲାଗୁ ହେବ। ରାଜ୍ୟ ସରକାରଙ୍କ ପ୍ରସ୍ତାବକୁ ଅନୁମୋଦନ କଲା କେନ୍ଦ୍ର। କୃଷି ବିଭାଗ ପ୍ରମୁଖ ସଚିବ ଅରବିନ୍ଦ ପାଢ଼ୀଙ୍କ ସୂଚନା। ସାପ କାମୁଡ଼ାରେ ଚାରି ଜଣଙ୍କ ମୃତ୍ୟୁ। କେନ୍ଦୁଝରରେ ଦୁଇ ଓ ଗଞ୍ଜାମରେ ଦୁଇ ଜଣଙ୍କ ମୃତ୍ୟୁ। କେନ୍ଦୁଝର ଘସିପୁରା ରାଧିକାଦୀପୁରରେ ଦୁଇ ମୃତ। ଶୋଇଥିବା ବେଳେ ମା ଓ ପୁଅକୁ କାମୁଡ଼ିଥିଲା ସାପ। ଗଞ୍ଜାମରେ ସାପ କାମୁଡ଼ାରେ ମାଇଁ ଓ ଭାଣିଜୀ ମୃତ। ଗଞ୍ଜାମ ଜରଡ଼ା ଥାନା ପାତ୍ରପୁର ବ୍ଲକ ବିଲୁ ଗାଁର ଘଟଣା। ଆଇସିଆଇସିଆଇ ବ୍ୟାଙ୍କର ବଦଳିଲା ନିଷ୍ପତ୍ତି। ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସ ଲିମିଟ୍ 15,000କୁ ହ୍ରାସ। ପୂର୍ବରୁ ସର୍ବନିମ୍ନ ବାଲାନ୍ସ 50,000 ପାଇଁ ହୋଇଥିଲା ନିଷ୍ପତ୍ତି। ମେଟ୍ରୋ ସିଟିରେ ସର୍ବନିମ୍ନ ବାଲାନ୍ସ 50,000 ରଖାଯାଇଥିଲା। ଗ୍ରାମୀଣ ଅଞ୍ଚଳ ପାଇଁ 10,000 ରଖାଯାଇଥିଲା ଲିମିଟ୍। ଆଲୋଚନା ପୂର୍ବରୁ ଧମକ ଦେଲେ ଡୋନାଲ୍ଡ ଟ୍ରମ୍ପ। କାଲି ଆଲାସ୍କାରେ ଡୋନାଲ୍ଡ ଟ୍ରମ୍ପ ପୁତିନ ଆଲୋଚନା। ଆଲୋଚନା ବିଫଳ ହେଲେ ଭୟଙ୍କର ହେବ ପରିଣାମ। ଗତକାଲି ୟୁକ୍ରେନ ରାଷ୍ଟ୍ରପତିଙ୍କ ସହ କଥା ହୋଇଥିଲେ ଟ୍ରମ୍ପ। ଜେଲେନ୍ସ୍କିଙ୍କ ସହ କଥାବାର୍ତ୍ତା ସକାରାତ୍ମକ ହୋଇଛି। ବୁର୍ଲା ଭିସୁଟରେ ଲାଗୁ ହେଲା ଡ୍ରେସ୍ କୋଡ୍। ପ୍ରଥମ ଥର ପାଇଁ ଛାତ୍ରଛାତ୍ରୀଙ୍କ ପାଇଁ ୟୁନିଫର୍ମ ଲାଗୁ। ଚଳିତ ବର୍ଷରୁ ପ୍ରଥମ ବର୍ଷର ଛାତ୍ରଛାତ୍ରୀ ପିନ୍ଧିବେ ୟୁନିଫର୍ମ। ଛାତ୍ର ଫର୍ମାଲ ପ୍ୟାଣ୍ଟ ଓ ସାର୍ଟ, ଛାତ୍ରୀ ସାଲୱାର କମିଜ। ସୁରକ୍ଷା ଦୃଷ୍ଟିରୁ ଝିଅଙ୍କ ପାଇଁ ଓଢ଼ଣୀ ବାରଣ ରହିଛି। ୟୁନିଫର୍ମରୁ ପିଜି ଓ ପିଏଚ୍ଡି ଛାତ୍ରଛାତ୍ରୀଙ୍କୁ ବାଦ୍ ଦିଆଯାଇଛି। ବିଭାଜନ ଏକ ଦୁଃଖଦ ଅଧ୍ୟାୟ କହିଲେ ମୋଦି। ସ୍ୱାଧୀନତା ଦିବସ ପୂର୍ବରୁ ଦୁଃଖଦ ବିଭାଜନ ଦିନକୁ ମନେ ପକାଇଲେ ମୋଦି। ଦେଶର ବିଭାଜନ ଏକ ଦୁଃଖଦ ଅଧ୍ୟାୟ କହିଲେ ପ୍ରଧାନମନ୍ତ୍ରୀ ମୋଦି। ଅନେକ ଲୋକ ଦେଶର ବିଭାଜନର ଗଭୀର କଷ୍ଟ ସହିଛନ୍ତି। ଏହା ପୀଡ଼ିତାଙ୍କ ସାହସକୁ ସମ୍ମାନ ଦେବାର ଦିନ। ଅକଳ୍ପନୀୟ କ୍ଷତିର ସମ୍ମୁଖୀନ ସତ୍ତ୍ୱେ ସେମାନେ ନୂଆ ଭାବେ ଜୀବନ ଆରମ୍ଭ କରିଥିଲେ। Bureau report, Biswabani live.